ଏପଟେ 150 ମସରୁମ୍ ମିଲ୍ ଅର୍ଡରକୁ ସେପଟେ ପୁଣି ବିରିୟାନୀ ଅର୍ଡର। ତ ନମସ୍କାର ସମସ୍ତଙ୍କୁ, ମୁଁ ସଭି। ନୀଳଗିରି ଆମର ଗୋଟେ ଛୋଟ ହୋଟେଲଟା ଅଛି। ଯେମିତି ଆପଣମାନେ ତ ସବୁ ଜାଣିସାରିଥିବେ, ଏବେ ଆମ ହୋଟେଲରେ ଗୋଟେ ଅର୍ଡର ଯାଉଛି। ଆଜି ଅର୍ଡର ଥିଲା ଡେ 2, ତାଙ୍କର ଯିବାର ଥିଲା ମସରୁମ୍ ମିଲ୍। ହଁ, ଆଉ ଗୋଟେ ଅର୍ଡର ଆସିଥିଲା ବିରିୟାନୀ, ଯୋଉଟାକି ସେମାନେ 11:30 ସୁଦ୍ଧା ନେବା କଥା। ଯେହେତୁ ଏକାଥରେ 2ଟା ଅର୍ଡର ଥିଲା, ସମସ୍ତେ ରୋଷେଇରେ ପୁରା ବ୍ୟସ୍ତ ହେଇଯାଇଥିଲେ। ଅର୍ଡରରେ ଯିବା ପାଇଁ ସବୁ ଆଇଟମ ରେଡି ହେଇଥିଲା, ବାସ୍ ପାମ୍ପଡ଼ ଥିଲା ଯୋଉଟା ଛଣା ହଉଥିଲା। 2ଟା ଟେବୁଲ ମଟନ ମିଲ୍ ହେଇଥିଲା ଆମର ବେପାର ଆରମ୍ଭ। ତାପରେ 2ଟା ସ୍ପେଶାଲ ମିଲ୍ ପ୍ୟାକ୍ କରିସାରିଲା ବେଳକୁ ଆସିଯାଇଥିଲା ଗାଡି। ସବୁ ଜିନିଷକୁ ଲୋଡ କରିକି ବାପା ଆଉ କେଶବ ପଳେଇଥିଲେ ଖାଦ୍ୟ ବାଢ଼ି ଦେବା ପାଇଁ। ଆଉ ଯୋଉ ବିରିୟାନୀଟା ଥିଲା, ସେଟା ନେଇକି ଲୋକେସନରେ ଦବାର ଥିଲା, କିନ୍ତୁ ବ୍ୟସ୍ତ ଭିତରେ ମୁଁ ଆଉ ନେଇକି ଯାଇପାରିନଥିଲି, ତ ସେମାନେ ଆସିକି ନେଇଯାଇଥିଲେ। ଆଉ ହୋଟେଲ ବି ଆଜି ଏତେ ଭିଡ଼ ଥିଲା କି କାହା ସହ ଟିକେ ଭଲକି ପଦେ କଥା ବି ହେଇ ହଉନଥିଲା। ଏତେ ଛାନିଆ ମାନିଆ ଭିତରେ ବି ଆମେ ପୁରା ଚେଷ୍ଟା କରିଥିଲୁ କି ଯେମିତି କାହାର କିଛି ଖାଦ୍ୟରେ କମ୍ପ୍ଲେନ ନ ଆସୁ। ଠିକ ଟାଇମରେ ଭାତ ବସେଇଥିଲା ବୋଲି ଆଜି ଏତେ ଗହଳି ପରେ ବି ଭାତ ପାଇଁ ଟେନସନ ନଥିଲା। ତ ଲାଷ୍ଟରେ ବେପାର ସରିଲା ପରେ ପରିବା ନେଇକି ମୁଁ ପଳେଇ ଆସିଥିଲି ଘରକୁ। ଆଜି ପାଇଁ ଏତିକି। ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।